तेरा इश्क मेरा।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ହିରୋଇନ୍ ଜେସି ସାମଲ। ତେବେ ସେ କେଉଁ ହିରୋକୁ ବିବାହ କରୁଛନ୍ତି ଏବଂ କେବେ ବିବାହ କରୁଛନ୍ତି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜେସି ସାମଲକୁ ପୂର୍ବରୁ ତୋ ମୋ ଜୀବନ ସାଥୀରେ ଭକ୍ତି କ୍ୟାରେକ୍ଟର ଭାବେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଜାଣିଥିବେ ବା ଦେଖିଥିବେ ଏବଂ ଏହି ସିରିଏଲରେ ଆଦି ଓ ଭକ୍ତିଙ୍କ ଯୋଡ଼ି ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ତାଙ୍କ ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ଦେଖିଲେ ଅଭିନେତ୍ରୀ ଜେସିଙ୍କ ହଳଦୀ ରସମ ସରିଯାଇଛି ଏବଂ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି ଜେସି ସାମଲ। ଏବଂ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜେସିଙ୍କର ବାହାଘର ଫଟୋ ଏବଂ ହଳଦୀ ରସମର ଫଟୋ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ପ୍ରକୃତ ଘଟଣାଟି ହେଉଛି, ବର୍ତ୍ତମାନ ସମୟରେ ଜେସି ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି, ଯାହାର ନାମ ରହିଛି ଖେଳଘର, ଯାହାକୁ ଆପଣମାନେ ଆଗାମୀ ଦିନମାନଙ୍କରେ ଷ୍ଟାର କିରଣରେ ଦେଖିବାକୁ ପାଇବେ, ଯେଉଁଥିରେ ଜେସି ସାମଲ ହଳଦୀ ରସମ ସହିତ ତାଙ୍କର ବାହାଘର ହେଉଥିବାର ନଜର ଆସିଛନ୍ତି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଏହି ଫଟୋ ବା ଭିଡ଼ିଓ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, ଜେସି ସାମଲଙ୍କର ଖେଳଘର ସିରିଏଲଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।